ପବିତ୍ର ଦୁର୍ଗା ପୂଜା ଅବସରରେ ମୋର ଅଭିନନ୍ଦନ ବାଲେଶ୍ୱରବାସୀଙ୍କୁ। ଏବଂ ଏହି ପବିତ୍ର ଦୁର୍ଗା ପୂଜାଟି ବାଲେଶ୍ୱର ଏକ ନିଆରା ପର୍ବ ଅଟେ। ଏଥିରେ ଆବାଳ ବୃଦ୍ଧ ବନିତା ସମସ୍ତେ ଏହାକୁ ଭଲ ଭାବରେ ପାଳନ କରନ୍ତି ଏବଂ ଏଇଟା ହେଉଛି ଗୋଟେ ଭାଇଚାରାର ପର୍ବ। ବିଭିନ୍ନ ଆମର ମଣ୍ଡପମାନଙ୍କରେ ଦୁର୍ଗା ମାଆଙ୍କର ପୂଜା ଆରାଧନା କରାଯାଏ। ଆଉ ଗୋଟେ ବିଶେଷତ୍ୱ ହେଉଛି, ବାଲେଶ୍ୱରରେ, ଏଇଟା ଓଡ଼ିଶାରେ ମଧ୍ୟ କେଉଁଠି ନାହିଁ, ଡକ୍ଟର ହରେକୃଷ୍ଣ ମହତାବ 1925 ମସିହାରେ ମହାବୀର ଆଖଡ଼ା ବାଡ଼ି ଖେଳ ଆରମ୍ଭ କରିଥିଲେ ଏବଂ ଏହି ବାଡ଼ି ଖେଳ ଆଖଡ଼ାଟି ଯେ ଆଜି ପର୍ଯ୍ୟନ୍ତ ତାକୁ ସୁଚାରୁ ରୂପେ ଆମେମାନେ ସମସ୍ତେ ଚଳେଇ ଆସିଛୁ। ଏବଂ ମୁଁ ଜଣେ ମହାବୀର ଆଖଡ଼ା ସଂଘର ଜଏଣ୍ଟ ସେକ୍ରେଟାରୀ ଏବଂ ମୁଁ ୟାକୁ ମଧ୍ୟ ସୁଚାରୁ ରୂପେ ପାଳନ କରେ ଏବଂ ଶାନ୍ତି କମିଟିର ମୁଁ ଜଣେ ମେମ୍ବର। ମାଆଙ୍କ ପାଖରେ ନିବେଦନ କରୁଛି, ସମସ୍ତଙ୍କୁ ସେ ସୁଖ, ଶାନ୍ତି ଆଉ ନିରୋଗ ରଖନ୍ତୁ। ଏହା ହିଁ ମୋର ବାଲେଶ୍ୱରବାସୀଙ୍କୁ ଅନୁରୋଧ ସହିତ ମାଆଙ୍କ ପାଖରେ ମୋର ପ୍ରାର୍ଥନା।